ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଛଅଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। କମିବା ପରେ ପୁଣି ବଢ଼ିଲା ସୁନା ଦର। ଗତ କିଛି ଦିନ ଧରି ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଥିଲା। ମାତ୍ର ଏହି ଧାରା ଏବେ ବଦଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ସୁନା ଦର ବୃଦ୍ଧି ପାଇଛି। ଏବେ 10 ଗ୍ରାମ ଶୁଦ୍ଧ ସୁନାର ଦାମ 38,072 ଟଙ୍କା ରହିଛି ଏବଂ ରୂପାର ଦାମ ହ୍ରାସ ପାଇଛି। ଏହା କିଲୋ ପ୍ରତି 44,365 ଟଙ୍କା ଅଛି। ଗତଥର ରୂପା ଦର କିଲୋ ପ୍ରତି 600 ଟଙ୍କା ବୃଦ୍ଧି ପାଇଥିଲା। ଆର୍ଟିଓ ଅଫିସରୁ ଦଲାଲ ହଟାଯିବା ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ଆର୍ଟିଓ ଅଫିସରୁ ଦଲାଲ ହଟାଯିବା ପ୍ରସଙ୍ଗରେ ଏଜେଣ୍ଟମାନଙ୍କ ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଆର୍ଟିଓ ପରିସରରେ ବସିବା ପାଇଁ ଏଜେଣ୍ଟମାନଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତେବେ ସେମାନଙ୍କ ଯଥାସମ୍ଭବ ଥଇଥାନ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଟିଓରେ ଯେତେ ଏଜେଣ୍ଟ କାମ କରନ୍ତି, ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ମଧ୍ୟରେ ଏଜେଣ୍ଟଙ୍କର ସଂଖ୍ୟା ଜଣାଇବାକୁ ହାଇକୋର୍ଟ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଷାନ ସହ ମିଶ୍ରଣ ପରେ ବି କାଳିଆ ଯୋଜନା ଚାଲୁ ରହିବ, କହିଲେ କୃଷିମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ କାଳିଆ ଯୋଜନା ମିଶ୍ରଣ ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କାଳିଆ ଲାଭ ଲୋକଙ୍କ ପାଖକୁ ଯିବ। କାଳିଆ କିଷାନର ମିଶ୍ରଣ ହେବ। କାଳିଆ ଯୋଜନାକୁ ଚାଲୁ ରହିବ। ଏପରିକି ଯୋଜନାର ଦ୍ୱିତୀୟ କିସ୍ତି ଚାଲୁ ରହିବ ବୋଲି ସେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ବୟସ୍କଙ୍କ ସେବା ନକଲେ ପୁଅଙ୍କୁ ମିଳିବ ଦଣ୍ଡ। ମୋଦି ସରକାର ଆଣିଲେ ନୂଆ ନିୟମ। ଏଣିକି ବୟସ୍କଙ୍କ ସେବା ନକଲେ ବୋହୂ, ଜ୍ୱାଇଁ, ସାବତ ଝିଅ ପୁଅଙ୍କ ଉପରେ ବି ଦଣ୍ଡାଦେଶ କରାଯିବ। ପୂର୍ବରୁ ଝିଅ ପୁଅର ଏନେଇ 3 ମାସ ଜେଲ୍ ଦଣ୍ଡାଦେଶ କରାଯାଉଥିବା ବେଳେ ଏହାକୁ ବଢ଼ାଇ 6 ମାସ କରି ଦିଆଯାଇଛି। ସେହିପରି ଭରଣ ପୋଷଣ ପାଇଁ ସର୍ବୋଚ୍ଚ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ସଂଶୋଧିତ ବିଲ୍ରେ ଦର୍ଶାଯାଇଛି। ତେବେ ଭରଣ ପୋଷଣ ବୋହୂ, ଜ୍ୱାଇଁ, ସାବତ ଝିଅ ପୁଅଙ୍କ ଆର୍ଥିକ ସ୍ଥିତି ଉପରେ ନିଶ୍ଚିତ କରାଯିବ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର କହିଛନ୍ତି। ଆରବ ସାଗରରେ ପୁଣି ଏକାବେଳେ ଦୁଇଟି ସାମୁଦ୍ରିକ ଝଡ଼ ହୋଇପାରେ, ଆକଳନ କରିଛି ପାଣିପାଗ ବିଭାଗ। ଆରବ ସାଗରରେ ପୁଣି ସଂଘଟିତ ହେବ ଏକାବେଳେ ଦୁଇଟି ସାମୁଦ୍ରିକ ଝଡ଼। ଅକ୍ଟୋବର ଶେଷ ଏବଂ ନଭେମ୍ବର ଆଦ୍ୟ ଆରବ ସାଗରରେ ଏକାସାଙ୍ଗେ କିଆର ଓ ମହା ସୃଷ୍ଟି ହୋଇଥିଲା। ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବା ସାମୁଦ୍ରିକ ଝଡ଼। ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ହେବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଏହା ଅଧିକ ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଅନୁମାନ କରାଯାଇଛି। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 600 କିମି ଦୂରରେ ଓ ପାଣାଜୀଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିମି ଦୂରରେ ରହିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା 60ରୁ କମିବନି, କହିଲେ ମନ୍ତ୍ରୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା 60ରୁ କମିବନି। ଏନେଇ ସରକାରଙ୍କ ପକ୍ଷରୁ କୌଣସି ଯୋଜନା ନାହିଁ ବୋଲି କାର୍ମିକ ରାଜ୍ୟ ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଗୁରୁବାର ସୂଚନା ଦେଇଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ 2020 ଏପ୍ରିଲ 1ଠାରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବୟସ ସୀମା 33 ବର୍ଷରୁ ଚାକିରି ଅବା 60 ବର୍ଷ ବୟସ ରହିବ। ତେବେ ଏହାକୁ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଏପରି କୌଣସି ପ୍ରସ୍ତାବ ସରକାରଙ୍କର ନାହିଁ ବୋଲି କାର୍ମିକ ରାଜ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିଥିବା କୁହାଯାଇଛି।